ଭୋଟ ପୂର୍ବରୁ ଘର ଥୋପ। ରାଜ୍ୟ କ୍ୟାବିନେଟ୍ରେ ପାସ୍ ମୋ ଘର ସ୍କିମ୍। ବାକିଥିବା କଚ୍ଚା ଘର ପକାଇବା ସହିତ ନିମ୍ନ ମଧ୍ୟବିତ୍ତଙ୍କ ଆଶା ପୂରଣ ଲକ୍ଷ୍ୟ। ଲକ୍ଷେରୁ 3 ଲକ୍ଷ ଟଙ୍କା ଯାଏ ସବସିଡି ଋଣ ପାଇବେ ହିତାଧିକାରୀ। ବିରୋଧୀ କହିଲେ ନିର୍ବାଚନୀ ଷ୍ଟଣ୍ଟ। କ୍ଷମତାର ପଞ୍ଚମ ପାଳିର ପଞ୍ଚମ ବର୍ଷରେ ପାଦ ଥାପିଲା ନବୀନ ସରକାର। ନିର୍ବାଚନୀ ବର୍ଷରେ ଦଳରେ ବିଦ୍ରୋହ, ବିଜେପି ଶକ୍ତି ବୃଦ୍ଧି ପାଇଁ ହେବ ଚ୍ୟାଲେଞ୍ଜ। ସବୁ ବିଜେଡି ବିଧାୟକ ବିଜେପି ଲିଙ୍କରେ ଥିବା ମନମୋହନଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କିଏ ହେବେ ଓଡ଼ିଶାର ନୂଆ ରାଜ୍ୟପାଳ? ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିବା ପରେ ଏବେ ରାଷ୍ଟ୍ରପତି ଭବନ ଉପରେ ରାଜ୍ୟବାସୀଙ୍କ ନଜର। ଆଗକୁ ନିର୍ବାଚନ ବର୍ଷ ସହିତ ରାଜନୈତିକ ପାଣିପାଗ ବଦଳିଲେ ଚ୍ୟାଲେଞ୍ଜିଂ ହେବ ନୂଆ ଗଭର୍ଣ୍ଣରଙ୍କ ଦାୟିତ୍ୱ। କେବେ ପ୍ରକାଶ ପାଇବ +2 ପରୀକ୍ଷା ଫଳ? ସିଏଚ୍ଏସ୍ଇର ତାରିଖ ପ୍ରକାଶନରେ ବିଳମ୍ବକୁ ନେଇ ଟେନସନରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଅଭିଭାବକ। କାଉନସିଲ କହିଲା ସବୁ କାମ ସରିଛି, ଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ ଚାଲିଛି ଚେଷ୍ଟା। ପୁରୀରେ ହାଇ ରେଟ୍ ହୋଟେଲ ରୁମ୍। ସ୍ନାନ ଓ ରଥଯାତ୍ରା ପାଇଁ ଭକ୍ତଙ୍କଠୁ ଚଢ଼ା ଦର କଷୁଛନ୍ତି ବଡ଼ଦାଣ୍ଡରେ ଥିବା ହୋଟେଲ ଓ ଲଜିଂ ମାଲିକ। ଅଫଲାଇନ୍ ବୁକିଂକୁ ଟୁର୍ ଅପରେଟରଙ୍କ ନାପସନ୍ଦ। ଜିଲ୍ଲା ପର୍ଯ୍ୟଟନ ବିଭାଗ କହିଲା ପ୍ରଶାସନକୁ ଜଣାଇବୁ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନ। ହାଇକୋର୍ଟଙ୍କ ଛାଟ ପରେ ଅଧ୍ୟାଦେଶ ଆଣିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି। ବାସଗୃହ କ୍ରେତାଙ୍କ ବିଜୟ ବୋଲି କହିଲା ରିଅଲ ଇଷ୍ଟେଟ୍ ସଂଘ। ଏବେ ନୂଆ ନିୟମକୁ ଅପେକ୍ଷା। ଏବଂ କାହା ତ୍ରୁଟିରୁ କଟକ ତାଳଦଣ୍ଡା କେନାଲରେ ଅଘଟଣ। କେନାଲ ଭିତରକୁ ପଶି ପାଣିରେ କାର ବୁଡ଼ିଯିବାରୁ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମାତୃଭବନ ନୂଆବଜାର ରାସ୍ତା ବନ୍ଦ ନକରି ବିପଦସଂକୁଳ ଭାବେ କାମ ଚାଲିଥିବାରୁ ଆକ୍ସିଡେଣ୍ଟ ପ୍ରଶାସନକୁ ଦାୟୀ କଲେ ଲୋକେ।